ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତି ବସ୍ତୁର ମୂଲ୍ୟ ମଣିଷ ସମୟ ଅନୁସାରେ ଅନୁଭବ କରେ। ଆପଣ କହିବେ, ଗାଡ଼ିରେ ସବୁଠୁ ଶ୍ରେଷ୍ଠ ବସ୍ତୁ କିଏ? ଯାହାକୁ ପଚାରିବେ ସେ କହିବ ଇଞ୍ଜିନ, କାହାକୁ ପଚାରିବେ ସେ କହିବ ଚକା। କିନ୍ତୁ ଗୋଟେ ଛୋଟ ନଟଟେ ବି ଗାଡ଼ିରୁ ଖସିଗଲେ ଆମେ ଗାଡ଼ି ଚଲେଇବାକୁ ଅସମର୍ଥ ହେଇଯାଏ। ତେଣୁକରି ଦୁନିଆରେ କାହାର ଭ୍ୟାଲୁ କେତେବେଳେ ବଦଳିଯିବ, ସେ କଥା କେହି କହିପାରିବାନି। ଆପଣ ସେ କଥା ଛାଡ଼ନ୍ତୁ, ମଣିଷ ପାଖକୁ ପଳେଇ ଆସନ୍ତୁ। ଜଣେ ସବୁବେଳେ ଧନୀ ଅଛି ବୋଲି ଯେ ସେ ସାରା ଜୀବନ ତମାମ ଜୀବନ ଧନୀ ରହିବ, ସେମିତି କିଛି କଥା ନାହିଁ। କାରଣ ପୃଥିବୀ ପ୍ରତି ମୁହୂର୍ତ୍ତରେ ବଦଳିଯାଏ। ଯିଏ ବଦଳିବା ପୃଥିବୀ ସହିତ ନିଜକୁ ଆଡଜଷ୍ଟ କରି ଚାଲନ୍ତି, ସେଇମାନେ ହିଁ ସର୍ଭାଇଭ କରନ୍ତି। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣିକେ ଆନ, ଆଜି ଯେ ରାଜେନ୍ଦ୍ରାସନ କାଲି ସେ ଫକୀର ଲୋ ବେଙ୍ଗୁଲି। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣିକେ ଆନ, ପୃଥିବୀ କ୍ଷଣିକେ ଆନ। କାହାର ମୂଲ୍ୟ କେତେବେଳେ ବଦଳିଯିବ, କାହାର ମୂଲ୍ୟ କେତେବେଳେ କମିଯିବ, କେହି କହିପାରିବେନି। ଛୋଟ କଥାଟିଏ ଶୁଣିବା। ରାଜା ପଚାରିଲେ ଦରବାରରେ ସମସ୍ତେ ଥିବା ସମୟରେ ମନ୍ତ୍ରୀଙ୍କୁ, ପାରିଷଦ ବର୍ଗମାନଙ୍କୁ ପଚାରିଲେ, ନିଜ ନିଜ ପାଖରେ ଅନେକ ବସ୍ତୁ ତମେ ରଖିଛ, କହିପାରିବ ଯେ ଦୁନିଆର ସବୁଠୁ ବଡ ମୂଲ୍ୟବାନ ବସ୍ତୁ କଣ? ସମସ୍ତେ ହାତ ଟେକିଲେ। କିଏ ଶ୍ରୀହସ୍ତ ବଦନରେ, କିଏ କହିଲା ମୋତି, କିଏ କହିଲା ହୀରା, କିଏ କହିଲା ଲୀଳା, କିଏ କହିଲା ମୁକ୍ତା, କିଏ କହିଲା ବୈଦୁର୍ଯ୍ୟ। ନିଜ ନିଜ ମତ ରଖିବାକୁ ଲାଗିଲେ। କିଏ କହିଲା ଜମି ଜମିନ, କିଏ କହିଲା ଘର ହଉଛି ସବୁଠୁ ବଡ ମୂଲ୍ୟବାନ, କିଏ କହିଲା କପଡ଼ା ହଉଛି ସବୁଠୁ ବଡ ମୂଲ୍ୟବାନ। ଏମିତି କହି ଚାଲିଲେ। ମନ୍ତ୍ରୀ ବସି ଶୁଣୁଥାନ୍ତି। ମନ୍ତ୍ରୀ କହିଲେ, ସମସ୍ତେ ମୂଲ୍ୟବାନ ଯେ, କିନ୍ତୁ ଏ ମୂଲ୍ୟବାନ ବସ୍ତୁ ବେଳେ ବେଳେ ସମୟ ଅନୁସାରେ ନିଜ ମୂଲ୍ୟ ବି ହରେଇ ଦିଅନ୍ତି। ସମୟ ଅନୁସାରେ ଏମାନଙ୍କ ମୂଲ୍ୟ ବି ପରିବର୍ତ୍ତନ ହେଇଯାଏ। ରାଜା, ତମ ରାଜ୍ୟରେ ମୁଫ୍ତରେ କଣ ମିଳେ, ମାଗଣାରେ କଣ ମିଳେ? ନା ପାଣି ମିଳେ, ପବନ ମିଳେ। ନା ପବନ ହଉଛି ମୂଲ୍ୟବାନ, ପାଣି ହଉଛି ମୂଲ୍ୟବାନ। ରାଜା ହସିଲେ, କହିଲେ, କି ମୂଲ୍ୟବାନ? ମୁଁ ତ ବିନା ପଇସାରେ ପବନ କିଣିପାରିବି, ବିନା ପଇସାରେ ପାଣି ପିଇ ପାରିବି, ତ ମୂଲ୍ୟବାନ କେମିତି ହେଲା? କିନ୍ତୁ ମୋ ପାଖରେ ପଇସା ନଥିଲେ ମୁଁ ସୁନା କିଣିପାରିବିନି, ମୋ ପାଖରେ ପଇସା ନଥିଲେ ମୁଁ ମୋତି କିଣିପାରିବିନି, ମୋ ପାଖରେ ପଇସା ନଥିଲେ ମୁଁ ଘର କିଣି କରିପାରିବିନି। ତ ଏମାନେ ମୂଲ୍ୟବାନ ହେଲେନି। ଆପଣଙ୍କ କହିବା ଅନୁସାରେ ପାଣି କେମିତି ମୂଲ୍ୟବାନ ହେଲା? ରାଜା କହିଲା, ମୁଁ ପ୍ରମାଣ କରିଦେବି। ମନ୍ତ୍ରୀ କହିଲେ, ମୁଁ ପ୍ରମାଣ କରିଦେବି। ନା ଆଚ୍ଛା ହଉ, ଠିକ ଅଛି। ନା ଆପଣ ମୃଗୟାକୁ ଯାଆନ୍ତି, ଶିକାର କରିବାକୁ ଯାଆନ୍ତି, ମୁଁ ଆପଣଙ୍କ ସାଥିରେ ଯିବି, କିନ୍ତୁ କେହି ସୈନ୍ୟ ସାମନ୍ତ ଯିବେନି। ରାଜା କହିଲେ, ତଥାସ୍ତୁ, ଯିବା। ତାହେଲେ ତମେ ପ୍ରମାଣ କରିଦବ ଯେ ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ ଏମାନଙ୍କଠୁ ମୂଲ୍ୟବାନ ହଉଛନ୍ତି ପାଣି? ନା ହଁ, ପାଣି। ଗଲେ ରାଜା ମୃଗୟାକୁ, ଜଙ୍ଗଲ ଭିତରେ ଚାଲିଛନ୍ତି। ଅନେକ ବାଟ ଯାଇସାରିଲା ପରେ ରାଜାଙ୍କୁ ଶୋଷ ହେଲା। ରାଜା କହିଲେ, ପାଣି ଦିଅ। ମନ୍ତ୍ରୀ ପୁଳାଏ ମୁକ୍ତା ଆଣି ଥୋଇଦେଲେ। ରାଜା କହିଲେ, ପାଣି ଦିଅ। ମନ୍ତ୍ରୀ ପୁଳାଏ ସୁନା ଆଣି ଥୋଇଦେଲେ। ରାଜା କହିଲେ, ପାଣି ଦିଅ। ମନ୍ତ୍ରୀ ପୁଳାଏ ବୈଦୁର୍ଯ୍ୟ ଆଣି ଥୋଇଦେଲେ। ରାଜା କହିଲେ, ତମେ ପାଗଳ ହେଇଗଲଣି? ଏଇ କ୍ଷଣି ମୁଁ ଗଲେ ତମ ମୁଣ୍ଡ କାଟ ଆଗ କରିବି। ମତେ ଶୋଷ ହଉଛି, ମୁଁ ତମକୁ ପାଣି ମାଗୁଛି, ମୁଁ ପାଣି ମାଗିଲା ବେଳେ ତମେ ସୁନା ଦଉଛ, ମୋତି ଦଉଛ, ଲୀଳା ଦଉଛ, ମୁକ୍ତା ଦଉଛ, ବୈଦୁର୍ଯ୍ୟ ଦଉଛ। ଏସବୁ ଦେଲେ କେମିତି ହବ? ମୋ ଶୋଷ କେମିତି ମେଣ୍ଟିବ? ତାପରେ ମନ୍ତ୍ରୀ ଲୁଚେଇକି ରଖିଥାନ୍ତି ନିଜ ପାଖରେ ଗୋଟିଏ ପାତ୍ରରେ ଶୁଦ୍ଧ ପାଣି, ଶୁଦ୍ଧ ଜଳ, ନିର୍ମଳ ଜଳ ରାଜାଙ୍କ ହାତକୁ ବଢେଇ ଦେଲେ। ରାଜା ପିଇଲେ, ତୃପ୍ତ ହେଲେ, ଶୋଷ ନିବାରଣ କଲେ। ତାପରେ ମନ୍ତ୍ରୀ କହିଲେ, ରାଜା, ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ମୂଲ୍ୟ କାହାର ଅଧିକା ଥିଲା? ଲୀଳାର, ମୁକ୍ତାର, ବୈଦୁର୍ଯ୍ୟର, ମଣିର ନା ପାଣିର? ରାଜା କହିଲେ, ପାଣିର। ମନ୍ତ୍ରୀ ହସିଲେ, କହିଲେ, ପ୍ରମାଣ ପାଇଗଲେ ନା? ହଁ, ମୁଁ ପ୍ରମାଣ ପାଇଗଲି। ଅତଃ ଏ ଦୁନିଆରେ କୌଣସି ବସ୍ତୁକୁ ଆପଣ ପାଇବେନି ଯୋଉ ବସ୍ତୁର କିଛି ମୂଲ୍ୟ ନାହିଁ। ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ସମସ୍ତଙ୍କ ଭିତରେ ନାରାୟଣ ଈଶ୍ୱର ଅବସ୍ଥାନ କରିଛନ୍ତି। ସେ କାଠ ହଉ, ପାଷାଣ ହଉ, ତରୁ ହଉ, ତୃଣ ହଉ, କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କହିଲେ, କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଈଶ୍ୱରଙ୍କର ସତ୍ତା, ଈଶ୍ୱରଙ୍କର ସତ୍ତା ସବୁଠି ଅଛନ୍ତି, ଈଶ୍ୱର ସବୁଠି ବିଦ୍ୟମାନ। ଆଜିର ଦିବ୍ୟ ଚିନ୍ତନ ଏହା ହଉ, ଆମେ କାହାକୁ ବି ହୀନ ଦୃଷ୍ଟିରେ ଦେଖିବାନି, କାହାକୁ ବି ଆମେ ଖରାପ ନଜରରେ ଦେଖିବାନି। ସମସ୍ତଙ୍କର ମୂଲ୍ୟ କେତେବେଳେ ନା କେତେବେଳେ ବଦଳିଯିବ, ଏ କଥାକୁ ଆମକୁ ମାନିବାକୁ ପଡ଼ିବ। ଏ କଥା ସହିତ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 15 ସେପ୍ଟେମ୍ବର 2021 ବୁଧବାର, ଆଜି ସିଂହ ବା ଭାଦ୍ରବ ମାସର 30 ଦିନ। ଆଜି ନବମୀ ଭୋଗ ହେଉଛନ୍ତି। ମୂଳା ନକ୍ଷତ୍ର, ଧନୁ ଚନ୍ଦ୍ରମା ଧନୁରାଶିରେ। ସୂର୍ଯ୍ୟୋଦୟ 5ଟା 34ରେ, ସୂର୍ଯ୍ୟାସ୍ତ 5ଟା 49ରେ ଏବଂ ଆଜି ରାହୁକାଳର ଅବଧି 11ଟା 41ରୁ 13ଟା 1:13 ପର୍ଯ୍ୟନ୍ତ ରହିବେ। ଗୁଳିକା କାଳ 10ଟା 9ରୁ 11ଟା 41, ଯମଗଣ୍ଡ 7ଟା 5ରୁ 8ଟା 37। ଆଜି ଘାତଚନ୍ଦ୍ର ଅବଧି ଯଦି ଆମେ ଆକଳନ କରୁଛେ, ତ ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତ ତିଥି ଏବଂ ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ତ ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କୁ ଟିକେ ସତର୍କତାର ସହିତ ଆଗକୁ ବଢ଼ିବାର ଅଛି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ପାଇଁ ରାଶି ରହିବ ମୂଳା, ଧନୁ ନକ୍ଷତ୍ର ରହିବ ମୂଳା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ବା ଆଜିର ଦିନଚର୍ଯ୍ୟା ଟ୍ୟାରୋଟ କାର୍ଡ ଅନୁସାରେ ଏବଂ ଚନ୍ଦ୍ରମାଙ୍କ ସ୍ଥିତି ଅନୁସାରେ ଆପଣଙ୍କ ପାଇଁ କେମିତି କଟୁଛି। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଚନ୍ଦ୍ରମା ଧନୁରାଶିରେ ଅବସ୍ଥାନ କରିବେ, ଅତଃ ନବମ ଭାବରେ ଚନ୍ଦ୍ରମା। ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି Two of Cups, Ten of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ଆଜି କାହା ସହିତ ମିଳନ ଘଟିପାରେ, କାହା ସହିତ ଭାବର ବନ୍ଧନ ମଜବୁତ ହେଇପାରେ, ମନର ମିଳନ ଘଟିପାରେ। ପାରିବାରିକ ଜୀବନ ହସ ଉଲ୍ଲାସ ଆନନ୍ଦର ବାତାବରଣ ଭିତରେ ନିଶ୍ଚିତ ଭାବରେ କଟିବ। ଆପଣ ଯେମିତି ଆଶା କରୁଥିଲେ, ଆଜି ସେମିତି ଗୋଟିଏ ଦିନ ଆପଣ ନିଶ୍ଚିତ ଭାବରେ ଲିଭେଇବେ ବା ଅନୁଭବ କରିବେ। ମାନସିକ ଶାନ୍ତି ପାଇବେ, ମାନସିକ ଅବସାଦରୁ ମୁକ୍ତ ପାଇବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ଆଜି ଚିନ୍ତା କରୁଥିବା, ଭାବୁଥିବା କଥା ସବୁ ସତ ହେବ। ଧାର୍ମିକ ଚିନ୍ତନ ମନ୍ଥନରେ ସାମାନ୍ୟ ସମୟ ବିତିପାରେ। ଆଜି ଈଶ୍ୱରଙ୍କ ଆରାଧନା ପାଇଁ ଆପଣଙ୍କର ଇଚ୍ଛା ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଥ୍ରୀ ଅଫ୍ ୱାନ୍ସ ଏବଂ ଦ ଲଭର୍ସ। ଶୁଭଙ୍କ 3, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ଆମେ ଗ୍ରହଣ କରିପାରିବା। କିନ୍ତୁ ଯେହେତୁ ଆଜିର ଦିନରେ ଅଷ୍ଟମ ଭାବର ପ୍ରଭାବ ରହୁଛନ୍ତି, ନିଜ ଶତ୍ରୁମାନଙ୍କଠୁ ଦୂରେଇକି ରୁହନ୍ତୁ, ଶତ୍ରୁତା ଭାବରୁ ଦୂରେଇକି ରୁହନ୍ତୁ, ମନକୁ ସନ୍ତୁଳିତ ରଖନ୍ତୁ। କର୍ମ ଜୀବନ ଆପଣଙ୍କର ହୁଏତ ଟିକେ ଅସନ୍ତୁଳିତ ହେଇପାରେ। କିଛି ଶବ୍ଦ ପାଇଁ, କିଛି କଥା ପାଇଁ ଅନ୍ୟମାନେ ଆପଣଙ୍କ ଉପରେ ବିରକ୍ତ ହେଇପାରନ୍ତି, କ୍ରୋଧ ପ୍ରକାଶ କରିପାରନ୍ତି। ଆଜି କୌଣସି ବି ନିର୍ଣ୍ଣୟ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। କର୍ମ ଜୀବନ ତ ଭଲ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ସାମାନ୍ୟ ମତଭେଦ, ମତମତାନ୍ତର ରହିବ। ଅର୍ଥକୁ ନେଇ କୌଣସି ଡିସିସନ ଆପଣ ଯଦି ନେଉଛନ୍ତି, ତାହା ଆପଣଙ୍କ ପାଇଁ ଠିକ ନ ରହିପାରେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ନିବୃତ୍ତ ରୁହନ୍ତୁ ଏବଂ କୌଣସି ବି ଡିସିସନ ନେବା ପୂର୍ବରୁ ଆପଣ ଯିଏ ବୁଜୁର୍ଗ ଅଛନ୍ତି, ଯିଏ ବୟସ୍କ ଅଛନ୍ତି, ବାବା ହେଲେ, ଗୁରୁ ଗୁରୁଜନ ହେଲେ, ସେମାନଙ୍କ ଆଡଭାଇଜ ନିଅନ୍ତୁ। ଯାନବାହନଠୁ ଦୂରେଇକି ରହିବା ବାଞ୍ଛନୀୟ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସେଭେନ ଅଫ୍ ସୋର୍ଡସ ଏବଂ ଏଇଟ୍ ଅଫ୍ ସୋର୍ଡସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣାର ମଣିଷ ମାନଙ୍କର ଆପଣା ପଣିଆ ଆପଣଙ୍କୁ ବେଶ ଆମୋଦିତ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। କିନ୍ତୁ ଆଜି କିଛି ଚ୍ୟାଲେଞ୍ଜକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, କିଛି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଏବଂ ଚ୍ୟାଲେଞ୍ଜିଂ ମୋଡରେ କିଛି କାର୍ଯ୍ୟକୁ ଶେଷ କରିବାକୁ ପଡ଼ିବ। ଆପଣଙ୍କ କମ୍ପିଟେଟର ଆଜି ବହୁତ ରହିବେ, ଆପଣଙ୍କ ସହିତ ଚ୍ୟାଲେଞ୍ଜ କରିବା ଲୋକ ଆଜି ବହୁତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ହୁଏତ ସାମାନ୍ୟ ମାନସିକ ଅଶାନ୍ତିର ଦିନ ରହିବ, ମାନସିକ ଅସନ୍ତୁଳନତା ରହିବ, କିନ୍ତୁ ସବୁ ପରେ ଆପଣଙ୍କୁ ସଫଳତା ମିଳିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ହେଲ୍ଥର କର୍ଣ୍ଣରରେ ଦିନଟି ଆପଣଙ୍କ ପାଇଁ ଭଲରେ କଟୁଛି। ପ୍ରତିକାର, ସାମାନ୍ୟ ମହୁ ଆପଣଙ୍କୁ ଶିବଲିଙ୍ଗରେ ଅର୍ପଣ କରିଦେବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ମ୍ୟାଜିସିଆନ, ଦ ହିରୋଫାଣ୍ଟ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କୁହାଯାଇପାରେ। ଅଳ୍ପ ପରିଶ୍ରମରେ ଆପଣ ଆଜି ଅଧିକ ଲାଭ ଅର୍ଜନ କରିପାରନ୍ତି। ଆପଣଙ୍କର ମତ, ଆପଣଙ୍କର କଥା ଅନ୍ୟମାନଙ୍କ ପାଇଁ ବେଶ ଗ୍ରହଣୀୟ ହେବ। ଆଜି ଯାନବାହନ ସୁଖ ସହିତ କର୍ମ ଜୀବନର ଏକ ଆନନ୍ଦର ମୁହୂର୍ତ୍ତ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। କିନ୍ତୁ ଆଜି ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରନ୍ତୁ, ଭାବିଚିନ୍ତି ମଣିଷମାନଙ୍କୁ ବିଶ୍ୱାସ କରନ୍ତୁ, ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରନ୍ତୁ। ଆପଣ ଯାହା କରିପାରିବେ, ଆପଣଙ୍କୁ ସେଇ କଥାଟି କରିବାର ଅଛି। ଯୋଉଟା ଆପଣ କରିପାରିବେନି, ତ ତାକୁ ପୋଷ୍ଟପୋନ କରିଦିଅନ୍ତୁ ଆସନ୍ତାକାଲି ପାଇଁ। ଅନ୍ୟମାନେ ହୁଏତ ଆପଣଙ୍କୁ କଥା ଦେଇ କଥା ନ ରଖିପାରନ୍ତି। ଆପଣଙ୍କ କର୍ମ କ୍ଷେତ୍ରରେ ହୁଏତ କିଛି ଡିଷ୍ଟର୍ବାନ୍ସ ଆପଣଙ୍କ ଅଲକ୍ଷ୍ୟରେ ଘଟିପାରେ। ଆଜିର ଦିନରେ କର୍ମ କ୍ଷେତ୍ରରେ ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମରେ ହାତ ଦିଅନ୍ତୁ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଡେଥ୍ ଏବଂ ଦ ଏମ୍ପ୍ରେସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଆର୍ଥିକ ଦିଗକୁ ମଜବୁତ କରିବ, ମାନସିକ ଅବସାଦରୁ ମୁକ୍ତ ଦେବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ସଫଳତାର ସହିତ କିଛି କାର୍ଯ୍ୟ କରିପାରନ୍ତି। କିନ୍ତୁ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟ ଉପରେ ନିର୍ଭର ହେବାକୁ ପଡ଼ିପାରେ। ନିଜେ ଆପଣା ଇଚ୍ଛାରେ କିଛି ନ କରିପାରନ୍ତି। କିଛି ଗୋଟେ ବଣ୍ଡିଂ, କିଛି ଗୋଟେ ବାନ୍ଧିକି ରହିଲା ଭଳି, ମୁକ୍ତ ଆକାଶରେ ବିହଙ୍ଗ ଭଳି ଆପଣ ପ୍ରତିଟି କାର୍ଯ୍ୟ, ପ୍ରତିଟି କଥାକୁ ନିର୍ଣ୍ଣୟ ନେବାକୁ ଚାହୁଁଥିଲା ବେଳେ ହୁଏତ ଆଜିର ଦିନ ଆପଣଙ୍କ ପାଇଁ ଏ କଥାଟିକୁ ନ କରିପାରେ। ଆଜିର ଦିନଚର୍ଯ୍ୟା ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ମନ ଓ ମସ୍ତିଷ୍କ ଉପରେ କିଛି ଖରାପ ପ୍ରଭାବ ପକେଇପାରେ। ଆପଣଙ୍କ ଜୀବନଚର୍ଯ୍ୟାକୁ କିଛି ପରିମାଣରେ ବ୍ୟାଘାତ କରିପାରେ। ଆର୍ଥିକ ଦିଗ ଭଲ ଥିଲାବେଳେ ଅର୍ଥକୁ ନେଇ ଆପଣଙ୍କ ଉପରେ ସନ୍ଦେହାତ୍ମକ ଦୃଷ୍ଟି ଆଉ କାହାର ଘଟିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Page of Pentacles, Eight of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ ଅର୍ଥକୁ ନେଇ କିଛି ବ୍ୟାଡ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। କିଛି ହେଲ୍ଥ ଇସ୍ୟୁ ହୁଏତ ଘଟିପାରେ ଏବଂ ଆପଣ ଟିକେ ଭୌତିକବାଦୀ ହେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ପ୍ରୋବ୍ଲେମର ଖତମ କରିବା ବା କିଛି ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ବ୍ରତୀ ହେଇଯିବେ। ଆଜିର ଦିନ ଆପଣ ପ୍ରଫେସନାଲ ଭାବରେ ପ୍ରତିଟି କାର୍ଯ୍ୟକୁ କରିବାକୁ ଚାହିଁବେ। ଆପଣ ଇମୋସନଠୁ ଦୂରେଇକି ରହିବେ। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଅନୁଭବ ଆଣିବ, ଭଲ ଅନୁଭୂତି ଆଣିବ, କିନ୍ତୁ ବେଶୀ ବେଶୀ ଭୌତିକବାଦୀ ଆପଣଙ୍କୁ କରିଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟେନ୍ ଅଫ୍ ୱାନ୍ସ ଏବଂ ଏଇଟ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଗୋଟେ ବଢିଆ ମୁଭମେଣ୍ଟ, ଗୋଟେ ବଢିଆ ଟ୍ରାଭେଲର କଥା, ଗୋଟେ ଭଲ ପ୍ରାପ୍ତିର କଥା, କିଛି ଗୋଟେ କର୍ମ ଜୀବନରେ ମିଳିବାର କଥା, ଏଇ କଥାକୁ ଆଜି ଉଦ୍ଘାଟନ କରାଯାଇପାରେ। ଆଜିର ଦିନରେ ପ୍ରତିଟି କାର୍ଯ୍ୟକୁ ଗୋଟେ କ୍ୱିକନେସ୍, ଗୋଟେ ଅତି ଶୀଘ୍ରତାର ସହିତ ଆପଣ ପାଇବେ। ଆଜିର ଦିନ ଗୋଟେ କାହା ସହିତ ସମ୍ପର୍କରେ ଅନୁବନ୍ଧିତ ହେବା, ସମ୍ପର୍କରେ ବାନ୍ଧି ହେଇଯିବା, ସମ୍ପର୍କ ମଜବୁତ ହେଇଯିବାର କଥା ମଧ୍ୟ ଆଜିର କାର୍ଡ ଆପଣଙ୍କ ପାଇଁ କହୁଛନ୍ତି। କିନ୍ତୁ ଅଧିକ ରେସ୍ପନ୍ସିବିଲିଟି ଆଜି ହୁଏତ ଆପଣ ନିଭେଇ ପାରନ୍ତି। ରେସ୍ପନ୍ସିବିଲିଟି ଟିକେ ଅଧିକ ହେଇଯାଇପାରେ ବା ଆପଣ ଅଧିକ ରେସ୍ପନ୍ସିବିଲିଟିକୁ ନିଭେଇ ପାରନ୍ତି ବା ଆପଣ ଯେତିକି ନିଭେଇବା କଥା ତାଠୁ ଅଧିକ ବୋଝ ଆପଣଙ୍କ ମୁଣ୍ଡରେ ଲଦି ଦିଆଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ନାଇଟ୍ ଅଫ୍ ୱାନ୍ସ ଏବଂ ଦ ଏମ୍ପରର। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ଡୋମିନେସନରେ ରହିଲା ଭଳି ଲାଗିପାରେ ଆପଣଙ୍କୁ। ଆଜି ଗୋଟେ କିଛି ଗୋଟେ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଆପଣ ଆଜି ଫ୍ଲେକ୍ସିବଲ ହେଇପାରିବେନି ଲାଇଫରେ, ଇନଫ୍ଲେକ୍ସିବିଲିଟି ଆପଣ ଅନୁଭବ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ରିଉଡ ହେବାକୁ ବାଧ୍ୟ କରିବ।
କିଛି ଗୋଟେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ, କିଛି ମଣିଷଙ୍କ ଉପରେ କ୍ରୋଧ କରିବା ପାଇଁ, ରାଗିବା ପାଇଁ, କିଛି ଗୋଟେ କରିବା ପାଇଁ ହୁଏତ ଆପଣ ବାଧ୍ୟ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କୁ ବୋଲ୍ଡ କରେଇବ, ଆପଣଙ୍କୁ ଏକ୍ସାଇଟମେଣ୍ଟ ଆପଣଙ୍କ ଲାଇଫରେ ଆଜିର ଦିନରେ ଆଣିବ। ଦୂରସ୍ଥାନକୁ ବି ଆପଣ ଯାତ୍ରା କରିପାରନ୍ତି, କିନ୍ତୁ ସବୁ ପରେ ବି କିଛି ରିସ୍କ ନିଅନ୍ତୁ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବା ଆପଣଙ୍କ ପାଇଁ ଠିକ ରହିବନି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, କିନ୍ତୁ ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବଜରଙ୍ଗ ବାଣର ପାଠ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟୁ ଅଫ୍ ପେଣ୍ଟାକଲ ସାଙ୍ଗକୁ ଦ ପେଜ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଆଇଡିଆ ଆଣିପାରେ। ଆଜି କିଛି ଲ୍ୟାକ୍ ଅଫ୍ ଡିରେକ୍ସନ, କିଛି ଗୋଟେ ନିର୍ଦ୍ଦିଷ୍ଟ ଦିଗଠୁ ଦୂରେଇବାର କଥା କହୁଛନ୍ତି। ଆଜିର ଦିନରେ ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ, ଆପଣ କୌଣସି ବି ପ୍ରୋଜେକ୍ଟରେ ଏତେ ଇଣ୍ଟରେଷ୍ଟ ନ ଦେଇପାରନ୍ତି। ଆଜିର ଦିନ ଗୋଟେ ଅନସର୍ଟେନିଟି ଭିତରେ ଆପଣଙ୍କୁ ରଖିପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ପ୍ରାପ୍ତିକୁ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେଉଥିଲା ବେଳେ ଆପଣଙ୍କ ପାଇଁ କିଛି ସମସ୍ୟା, ଅଯଥାରେ କିଛି ସମସ୍ୟା ଆଣିବ। କିନ୍ତୁ କର୍ମ ଜୀବନ ସିନା ଖରାପ ରହିବ, ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଅର୍ଥ ପ୍ରାପ୍ତିର ରାସ୍ତା ଟିକେ ସୁଗମ ନହେଲେ ମଧ୍ୟ ଅର୍ଥ ପ୍ରାପ୍ତିରେ କିଛି ପ୍ରୋବ୍ଲେମ ଦେଖାଯାଉନି। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି ଦିନ ଆପଣଙ୍କ ପାଇଁ କିଛି କିଛି ନୂଆ ଆଇଡିଆ ଆପଣଙ୍କ ମାଇଣ୍ଡରେ ଫର୍ମ କରିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଥ୍ରୀ ଅଫ୍ ପେଣ୍ଟାକଲି ସାଙ୍ଗକୁ ଟେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭଲ କଥାଟି ଆମେ କହିବା, ଗୋଟେ ଫୁଲଫିଲମେଣ୍ଟର କଥା, ଗୋଟେ ହାପିନେସର କଥା, ଗୋଟେ ଲଭର କଥା, ଗୋଟେ ନୂଆ ମାନେ ଗୋଟେ ସ୍କିଲକୁ ପ୍ରତିପାଦିତ କରିବା କଥା, ଦକ୍ଷତାର କଥା କୁହାଯାଉଛନ୍ତି। ଏବଂ ଆଜିର ଦିନରେ ଗୋଟେ ଭଲ ପାର୍ଟନରସିପର କଥା କୁହାଯାଇପାରେ। ଆପଣ ପ୍ରଫିଟ୍ ମଧ୍ୟ ପାଇବେ, ବଡ଼ ଭଲ ପ୍ଲାନିଂ ସହିତ ଆଗକୁ ବଢିବେ। କିନ୍ତୁ ବୃହସ୍ପତିଙ୍କର ଚଳନ ହେଇସାରିଛନ୍ତି, ଆପଣାର ମଣିଷମାନେ ମୁହଁ ଫେରେଇ ନେବେ। ତ ଜନ୍ମ ଶନି ସାଙ୍ଗକୁ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କ ଜୀବନ ଉପରେ ହଠାତ୍ କିଛି ଖରାପ ପ୍ରଭାବ ପକାଇଲା ଭଳି ଲାଗିବ, ଯାହା କର୍ମ ଜୀବନକୁ ଆପଣଙ୍କର ହୁଏତ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ ନେଇଯାଇପାରେ। ଇମୋସନାଲି ମଧ୍ୟ ଆପଣଙ୍କୁ ହର୍ଟ କରିପାରେ। କିନ୍ତୁ ସବୁ ଭିତରେ ଆପଣ ସୁଖ ସାଉଣ୍ଟିବେ, ଦୁଃଖ ନାହିଁ, ସୁଖ ସାଉଣ୍ଟିବେ। ପ୍ରତିକାର ସ୍ୱରୂପ ଆଜି ଓମ୍ ଶಂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଏବେ କୁମ୍ଭ ରାଶିର କଥା। କାର୍ଡ ଆସୁଛନ୍ତି Six of Wands, Six of Pentacles, ଅଥବା ଶୁଭ ଅଙ୍କ ଆମର 6 ହିଁ ଆମେ ନେବା। ଆଜିର ଦିନରେ ଆପଣଙ୍କ ଭିତରେ ଟିକେ ଇଗୋ ଜିମ୍ ରହିପାରେ, କନଫିଡେନ୍ସ ନାହିଁ, ଓଭର କନଫିଡେଣ୍ଟ ଆପଣ ହେଇପାରନ୍ତି। ଆଜି ଗ୍ରେସଫୁଲ ହେବେ, କିନ୍ତୁ ଆଜି ଚ୍ୟାରିଟି ବା ଅନ୍ୟକୁ ଦାନ ଧର୍ମ କରିବାରେ ଆପଣଙ୍କର ମନ ବେଶୀ ବଳିବ। ଅନ୍ୟର ପ୍ରୋବ୍ଲେମକୁ ନିଜ ପ୍ରୋବ୍ଲେମ ବୋଲି ଭାବିବା, ଅନ୍ୟର ବିପଦରେ ଯାଇ ଛିଡ଼ା ହେବା, ସୋସିଆଲ ୱାର୍କ ପ୍ରତି ଇଣ୍ଟରେଷ୍ଟ ନେବା, ନେତୃତ୍ୱ ନେବାକୁ ଇଚ୍ଛା ପ୍ରକାଶ କରିବା, ନିଜର ଦୁଃଖ ଭୁଲି ଯାଇ ଅନ୍ୟ ଦୁଃଖରେ ସହଭାଗିତା ପ୍ରଦର୍ଶନ କରିବା, ଏସବୁ କଥା ଦେଖାଯାଉଛନ୍ତି। ଆଜିର ଦିନରେ ଗୋଟେ ରିଲାକ୍ସିଂ ମୁଡ୍ ଆପଣ ଅନୁଭବ କରିପାରନ୍ତି। କର୍ମ ଜୀବନ ବି ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ଶାନ୍ତିରୁ ଆପଣ ମୁକ୍ତି ପାଇବେ। ଆଜିର ଦିନ ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ପାଖରେ ଆମେ ପହଞ୍ଚି ସାରିଛେ। ଆମେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆସ୍ ଅଫ୍ ପେଣ୍ଟାକ୍ଲିସ୍, ଦ ୱାର୍ଲଡ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଗୋଟେ ଇନଭେଷ୍ଟମେଣ୍ଟର କଥା କୁହାଯାଇପାରେ, କିଛି ଗୋଟେ ନୂଆ ଆରମ୍ଭର କଥା କୁହାଯାଇପାରେ ଏବଂ ଗୋଟେ ସକ୍ସେସର କଥା କୁହାଯାଇପାରେ, ଗୋଟେ ସୁଯୋଗର ସଦୁପଯୋଗର କଥା କୁହାଯାଇପାରେ, ଗୋଟେ ବେଟର ଜବ୍ର କଥା କୁହାଯାଇପାରେ କିମ୍ବା ଜବ୍ରେ ପ୍ରମୋସନର ଆଶା ଏବଂ ଆଶଙ୍କାକୁ ଦୂରୀଭୂତ କରିବାର କଥା କୁହାଯାଇପାରେ। ଆଜିର ଦିନରେ ଗୋଟେ ଫୁଲଫିଲମେଣ୍ଟ ରିଏଲାଇଜେସନ, ଗୋଟେ ମେଜର ଗୋଲକୁ ଆଟେଣ୍ଡ କରିବା, କିଛି ଗୋଟେ ରିୱାର୍ଡ ପାଇବା, କିଛି ଗୋଟେ ରେକଗ୍ନାଇଜେସନ କାଠୁ ବି ପାଇବା, ଏଇସବୁ କଥା ଦେଖାଯାଉଛନ୍ତି ଆପଣଙ୍କ ପାଇଁ। ବେଶ ସୁନ୍ଦର ଦିନଟିଏ ଆପଣଙ୍କ ପାଇଁ, ଯେମିତି ଭାଗ୍ୟ ସୌଭାଗ୍ୟ ଆପଣଙ୍କ ଆଡ଼କୁ ପରିବର୍ତ୍ତିତ ହେଇସାରିଛନ୍ତି। କିନ୍ତୁ ସବୁ ଭିତରେ ଅନ୍ୟମାନଙ୍କର ଓପିନିଅନ, ଅନ୍ୟମାନଙ୍କର ମତ, ଅନ୍ୟମାନଙ୍କର କଥାକୁ ଆପଣ ଆଭଏଡ କରି ଚାଲନ୍ତୁ। ସେଟା ଆପଣଙ୍କ ପାଇଁ ଗୋଟେ ବେଟର ଏକ୍ସପିରିଏନ୍ସ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦୀର ଦାନ କରିବାର ଅଛି। ଇଏ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପରେ ଗୋଟେ ବଢିଆ କଥା କହୁଛି, ମନେ ରଖନ୍ତୁ। ଜଣେ ଦର୍ଶକ ସବୁବେଳେ କେମଦ୍ରୁମ ଯୋଗକୁ ନେଇକରି ଭିଡିଓ କରିବା ପାଇଁ କୁହନ୍ତି। ତ ନେକ୍ସଟ ଡେ ବା ଆସନ୍ତାକାଲି କିମ୍ବା ତା ପରଦିନ ମୁଁ କେମଦ୍ରୁମ ଯୋଗକୁ ନେଇକରି ଭିଡିଓ କରିବି। ତେବେ ତା ପାଇଁ ଗୋଟେ ସଂକ୍ଷିପ୍ତ ସୂଚନା ଆପଣଙ୍କୁ ଦଉଛି, ତାର ରିମେଡି ବି କହୁଛି। କେମଦ୍ରୁମ ଯୋଗ ସେତିକି ବେଳେ ଆମେ ଦେଖିବା ଯେତେବେଳେ ଆପଣଙ୍କ ଲଗ୍ନର ଉଭୟ ପାର୍ଶ୍ୱରେ, ଦ୍ୱିତୀୟରେ ଏବଂ ଦ୍ୱାଦଶରେ କୌଣସି ଗ୍ରହ ଅବସ୍ଥାନ କରିନଥିବେ, ତାକୁ ଆମେ କେମଦ୍ରୁମ ଯୋଗ କହିବା। ଦେନ୍ ଚନ୍ଦ୍ରମା, ଆପଣଙ୍କ ଯିଏ ରାଶି ଅଛନ୍ତି, ରାଶିର ଉଭୟ ପାର୍ଶ୍ୱରେ, ଚନ୍ଦ୍ରଙ୍କର ଉଭୟ ପାର୍ଶ୍ୱରେ କେହି ଗ୍ରହ ନଥିଲେ ତାକୁ ଆମେ କେମଦ୍ରୁମ ଯୋଗ କହିବା। କିନ୍ତୁ କେମଦ୍ରୁମ ଯୋଗ ମୋ ଏକ୍ସପିରିଏନ୍ସରୁ ମୁଁ ଯାହା ଜାଣିଛି, ଅନୁଭବ କରିଛି, ଶାସ୍ତ୍ର ଅନୁସାରେ କେମଦ୍ରୁମ ଯୋଗ ରହିଲେ ମଣିଷ ଭିକାରୀ ହେଇଯାଏ, ମଣିଷକୁ ଖାଇବାକୁ ମିଳେନି, ବହୁତ କିଛି ଖରାପ ହେଇଯାଏ। କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ ହେଇନି। ମୋ ଏକ୍ସପିରିଏନ୍ସ ବା ମୋ ଅନୁଭବରୁ ମୁଁ ଜାତକରେ ଦେଖିଛି, ସେଇମାନଙ୍କ ପାଇଁ ବେଶୀ ଆପ୍ଲିକେବଲ ହୁଏ ଯେତେବେଳେ ନା ଚନ୍ଦ୍ରମାଙ୍କ ଉଭୟ ପାର୍ଶ୍ୱରେ କିଛି ଗ୍ରହମାନ ଅଛନ୍ତି, ନା ଲଗ୍ନର ଉଭୟ ପାର୍ଶ୍ୱରେ କିଛି ଗ୍ରହମାନ ଅଛନ୍ତି, ସେଇତିକି ବେଳେ କେମଦ୍ରୁମ ଯୋଗ ବେଶୀ ଇଫେକ୍ଟ ପକାଏ। ତ ତାର ପ୍ରତିକାର କ'ଣ? ତା ପ୍ରଥମ ପ୍ରତିକାର ହେଲା ଯେ ଆପଣ ପଞ୍ଚଧାତୁ ଗୋଟେ ମୁଦି ବନେଇବେ, ତାକୁ ରିଙ୍ଗ ଫିଙ୍ଗରରେ ଆପଣ ପିନ୍ଧନ୍ତୁ। ଯଦି ଅଧିକ ଅଧିକ ଆପଣ କରିପାରିବେ, କୌଣସି ଗାଈ କିମ୍ବା ବାଛୁରୀର ଆପଣ ଦାନ କରିପାରିବେ କିମ୍ବା ଗାଈ ବାଛୁରୀ ଉଭୟକୁ ଆପଣ ଦାନ କରିପାରିବେ। ଯଦି ଆପଣ ତାହା ସଖ୍ୟ ନାହିଁ, ତେବେ ରୂପାର ପାତିଆରେ ଆପଣ ଗାଈ ଏବଂ ବାଛୁରୀଙ୍କର ଉଭୟଙ୍କର ମୂର୍ତ୍ତି ତିଆରି କରି ମଧ୍ୟ ଆପଣ ଦାନ କରିପାରିବେ ଶିବଲିଙ୍ଗରେ କିମ୍ବା କୌଣସି ବ୍ରାହ୍ମଣ ଦେବତାଙ୍କୁ ଆପଣ ଦେଇପାରିବେ। ତାପରେ ଆଉ ଗୋଟିଏ ପ୍ରତିକାର ହେଲା, ଆପଣଙ୍କୁ ରାଶି ଅନୁସାରେ ଯେକୌଣସି ରାଶି ଆପଣଙ୍କୁ, ସେଇ ରାଶିର ସେଇ ବାରରେ ଆପଣଙ୍କୁ ବସ୍ତ୍ର କିଛି, ଆପଣଙ୍କର କିଛି ବି ଧାତୁ ବସ୍ତ୍ର ହେଲା, କିଛି ଧାତୁ ହେଲା, ଅନ୍ନ ଭୋଜନ ହେଲା, ଯଦି ଆପଣ ବ୍ରାହ୍ମଣ ଦେବତାଙ୍କୁ ଦାନ କରିପାରୁଛନ୍ତି, ତେବେ ମଧ୍ୟ କେମଦ୍ରୁମ ଯୋଗରୁ ଆପଣ ମୁକ୍ତି ପାଇବେ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।